Hello friends, good morning. Welcome to my channel Sudha's Vlog. ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ରେସିପି। ଏଇଟା ହେଉଛି ମସରୁମ୍ ମସଲା। ଏଇଟା ପାଇଁ ଦରକାର ଆଳୁ, mushroom, coriander leaves, onion, ginger garlic paste, tomato, ଇଏ ସ୍ପାଇସେସ୍। ଇଏ ଆସିଲା ମସରୁମ୍ ମସଲା ପାଉଡ଼ର, ଇଏ ହଳଦୀ ପାଉଡ଼ର, ଇଏ ଲଙ୍କା ପାଉଡ଼ର, ଇଏ ଆମର ସମସ୍ତେ ଜାଣିଛନ୍ତି ସଲ୍ଟ, ଆଉ ନନଭେଜ୍ କରି ପେଷ୍ଟ ଗୋଟେ। ଏଇଟା ପକାଇଲେ ଇଏ ପୁରା ମଟନ୍ ସ୍ମେଲ୍ ବାହାରିବ ଭିତରୁ, ମସରୁମ୍ ଭିତରୁ। ଚାଲନ୍ତୁ ବନେଇବା ଏଇଟାକୁ। ଏପଟେ ଆମ କଢ଼େଇ ଗରମ ହେଇ ଆସିଲାଣି। ଏଥିରେ ପକାଇବା ମଷ୍ଟର୍ଡ଼ ଅଏଲ୍। ଅଏଲ୍ ଆମର ଗରମ ହେଇ ଆସିଲାଣି। ଏଥିରେ ପକାଇବା ଓନିଅନ୍। ଓନିଅନ୍ ଆମର ହେଇ ଆସିଲାଣି। ଏଥିରେ ପକାଇବା ସେ ନନଭେଜ୍ କରି ମସଲା ପେଷ୍ଟ। ଏଥିରେ ପକାଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଇଏ ଟିକେ ଭଲସେ ଫ୍ରାଏ ହେଇଯାଉ, ତାପରେ ଏଥିରେ ଦେବା ଟମାଟର। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆମର ବି ହେଇ ଆସିଲାଣି। ଅଏଲ୍ ପୁରା ସେପାରେଟ୍ ହେଇଗଲାଣି। ଦେଖନ୍ତୁ, ମସଲାର ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ପକାଇବା ଟମାଟର। ଟମାଟୋ ବି ଆମର ହେଇ ଆସିଲାଣି। ଏଥିରେ ପକାଇବା ହଳଦୀ ପାଉଡ଼ର। ତାପରେ ପକାଇବା ମସରୁମ୍ ମସଲା ପାଉଡ଼ର। ଏସବୁ ମାର୍କେଟରେ ଇଜିଲି ଆଭେଲେବଲ୍, ଆପଣ ଆରାମସେ ଆଣିପାରିବେ। ତାପରେ ଲଙ୍କା ପାଉଡ଼ର। ସଲ୍ଟ। ମସଲା ଆମର ହେଇ ଆସିଲାଣି। ଏଥିରେ ଦେବା ଆଳୁ। ଆଳୁ ଆମର ଟିକେ ଫ୍ରାଏ ହେଇ ଆସିଲାଣି। ଏଥିରେ ପକାଇବା ପାଣି। ଏହାକୁ ତାପରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଇଏ 50% ବଏଲ୍ ହେଲା ପରେ ତାପରେ ଦେବା ମସରୁମ୍। ତାକୁ 10 ମିନିଟ୍ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି। ଏବେ ଆକୁ ବାହାର କରିଦେବା। ଆଳୁ ବଏଲ୍ ହେଇଥିବ ଆମର। ଏଥିରେ ପକାଇବା ମସରୁମ୍। ଆଉ ଟିକେ ପାଣି ଦେଇଦେବା। ମସରୁମ୍ଟା 2 ମିନିଟ୍ରେ ବଏଲ୍ ହେଇଯିବ। ଆକୁ ଆମେ 2 ମିନିଟ୍ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଦେଖିବା କ'ଣ ହେଇଛି। ପୁରା ଆମର ମସରୁମ୍ ବି ବଏଲ୍ ହେଇ ଆସିଲାଣି। ବଢ଼ିଆ ସ୍ମେଲ୍ ଆସୁଛି ପୁରା।
ଏବେ ପକାଇବା ଧନିଆ ପତ୍ର। ଇଏ ଆମର ପୁରା ରେଡ଼ି ହେଇଗଲାଣି। ଆକୁ ପୁରା ଗରମ ଗରମ ଖାଇବେ, ଭାତ ସହିତ ଖାଇଲେ ଭଲ ଲାଗିବ, ରୁଟି ସହିତ ବି ଭଲ ଲାଗିବ। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି ପୁରା। ହଉ, ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। କେମିତି ଲାଗିଲା ଆମ ରେସିପି କମେଣ୍ଟରେ କହିବେ। Thank you.